ମନ୍ଥରା,
କୈକେୟୀଙ୍କର ପୁତ୍ର ଜାତ ହୋଇଛି ମହାରାଜ।
କଣ କହିଲି ମନ୍ଥରା? କୈକେୟୀଙ୍କର ପୁତ୍ର ଜାତ ହୋଇଛି?
ହଁ ମହାରାଜ, ମହାରାଜ ହେ ଜାତ ହୋଇଛି ପୁତ୍ର ମହାରାଜ ହେ।
ମନ୍ଥରା,
ଉଠୁନ ଆରେ ଉଠୁନୁ। ମହାରାଜ ହେ, ଜାତ ହୋଇଛି ପୁତ୍ର ମହାରାଜ ହେ। ସରଗର ଚାନ୍ଦ ପରିମୁଖ ଗନ୍ଧ ଉତ୍ସବ ହୋଇବ ତୁମ ଆଳୟ। ନାସିକା ଶ୍ରବଣ ନେତ୍ର ମନୋରମ, ନାସିକା ଶ୍ରବଣ ନେତ୍ର ମନୋରମ, ଅନଙ୍ଗ କି ଆଜି ଧରିଛି ଦେହ ମହାରାଜ ହେ। ଭୋଜି ଭାତ ହେବ ଦାନ ଖଇରାତ ଉତ୍ସବ ହୋଇବ ତୁମ ଆଳୟ। ଭୋଜି ଭାତ ହେବ ଦାନ ଖଇରାତ ଉତ୍ସବ ହୋଇବ ତୁମ ଆଳୟ। ହେବ ନୃତ୍ୟ ଗୀତ ପୂଜା ସତ୍ୟ ସତ୍ୟ, ହେବ ନୃତ୍ୟ ଗୀତ ପୂଜା ସତ୍ୟ ସତ୍ୟ, ଭାସେ ନୃସିଂହ ମୋ ମନ ଥୟ ମହାରାଜ ହେ।
ସାଧୁ ସାଧୁ ମନ୍ଥରା, ତୋର ଏ ଶୁଭବାର୍ତ୍ତାରେ ଖୁସି ହୋଇ ଆଜି ମୁଁ ତୋତେ ଏଇ ପୁରସ୍କାର ଦେଉଛି।
ହଁ, ଦବନି, ଯେତେବେଳେ ଆସିଲେ ତ ସେତେବେଳେ ଦଉଛ।
ନିଅ ମନ୍ଥରା, ତୁମର ଏଇ ଯୋଗ୍ୟ ପୁରସ୍କାର।
ମହାରାଜ, ମହାରାଜ, ଶୁଭ ଖବର ମହାରାଜ।
କି ସମ୍ବାଦ ମଧୁସୁଲି?
ରାଣୀ ସୁମିତ୍ରାଙ୍କର ଦୁଇଟି ପୁତ୍ର ଜାତ ହୋଇଛି।
କଣ କହିଲେ ମଧୁସୁଲି? ସୁମିତ୍ରାଙ୍କ ଗର୍ଭରୁ ଦୁଇ ପୁତ୍ର ଜାତ ହୋଇଛନ୍ତି। ନିଅ ମଧୁସୁଲି, ତୁମର ଯୋଗ୍ୟ ପୁରସ୍କାର। ଆରେ କେ ଅଛ ରେ? ଏ ସମଗ୍ର ଅଯୋଧ୍ୟା ନଗରରେ ପ୍ରଚାର କରିଦିଅ, ଏ ବୃଦ୍ଧ ରାଜା ଦଶରଥଙ୍କର ଚାରି ପୁତ୍ର ଜନ୍ମ ଲାଭ କରିଛନ୍ତି। ସମଗ୍ର ଅଯୋଧ୍ୟା ନଗରୀ କର ସୁସଜ୍ଜିତ, ନୃତ୍ୟ ଗୀତରେ ଏ ରାଜପ୍ରସାଦ କମ୍ପି ଉଠୁ। ଦାନ ଦକ୍ଷିଣାରେ ବ୍ରାହ୍ମଣ ମାନଙ୍କୁ କରିବି ମୁଁ ତୋଷ। ହଁ, ଚାଲ ମଧୁସୁଲି, ମୋ ପୁତ୍ରମାନଙ୍କୁ ମୁଁ ଦେଖି ଆସେ ନେତ୍ରୀ।